ବନ ମହୋତ୍ସବ ଅବସରରେ ଅଦାଲତ ପରିସରରେ ବୃକ୍ଷରୋପଣ। ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ପାଳନ କରାଯାଏ ବନ ମହୋତ୍ସବ। ଏହି ମହୋତ୍ସବ ସପ୍ତାହ ପାଳନ ଅବସରରେ ମଙ୍ଗଳବାର କୋଦଳା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଏହି ସପ୍ତାହରେ ବୃକ୍ଷରୋପଣ କରାଯିବା ସହ ବୃକ୍ଷ ମନୁଷ୍ୟ ପାଇଁ କେତେ ଆବଶ୍ୟକ ସେ ନେଇ ସଚେତନତା କରାଯାଉଛି। ଏହି କାର୍ଯ୍ୟକ୍ରମରେ ଜେଏମ୍ଏଫ୍ସି ପ୍ରଥମ ଶ୍ରେଣୀ ବିଚାରପତି ସୁକନ୍ୟା ଶତପଥୀଙ୍କ ତତ୍ତ୍ୱାବଧାନରେ କୋର୍ଟ ପରିସରର ବିଭିନ୍ନ ସ୍ଥାନରେ ଗଛ ଲଗାଯାଇଥିଲା। ବନ ମହୋତ୍ସବ ପାଳନର ଉଦ୍ଦେଶ୍ୟ ଜଙ୍ଗଲ ନଷ୍ଟ ଯୋଗୁଁ ପାଣିପାଗ ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇ ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବା ସହ ଏହାର ଯତ୍ନ ନେବାକୁ ବିଚାରପତି ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଘୁମୁସର ଦକ୍ଷିଣ ବନଖଣ୍ଡ, ପୋଲସରା ବନାଞ୍ଚଳ ପକ୍ଷରୁ ବହୁ କର୍ମଚାରୀଙ୍କ ସମେତ କୋଦଳା ବାର୍ କାଉନସିଲର ବହୁ ଆଇନଜୀବୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।